ଜୟ ହିନ୍ଦ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଗୋଟେ ରେଲୱେରେ ପଚରାଯାଇଥିବା ପୂର୍ବ ବର୍ଷର କ୍ୱେଶ୍ଚନ୍ ମାନଙ୍କର ସେଟ୍ ଆଣିଥିଲେ। ଆଜି ହେଉଛି ସେଟ୍ ନମ୍ବର 2। ଚାଲ ଷ୍ଟାର୍ଟ କରିବା। କ'ଣ ପଚାରିଛି କ୍ୱେଶ୍ଚନ୍? କ୍ୱେଶ୍ଚନ୍ ନମ୍ବର 1 କହିଛି, "Which type of paintings are found on the walls of Thiruvarur and Ajanta temples?" ସିଏ କ୍ୱେଶ୍ଚନ୍ କହିଛି, ଥିରୁଭରୁର ଏବଂ ଅଜନ୍ତା ଟେମ୍ପଲ୍ସର କାନ୍ଥରେ ଯେଉଁ ଚିତ୍ରକଳା ହେଇଛି, ସେଇ ଚିତ୍ର ଗୁଡ଼ିକ କେଉଁ ପ୍ରକାରର? ଅପସନ୍ ଏ କହିଛି ମୁରାଲ, ଅପସନ୍ ବି କହିଛି ମଧୁବଣୀ, ଅପସନ୍ ସି କହିଛି ରାଜସ୍ଥାନୀ, ଅପସନ୍ ଡି କହିଛି ମୋଘଲ। ଏହାର କରେକ୍ଟ ଆନ୍ସର୍ ହେବ option A will be your correct answer. ଯେଇ question ମାନଙ୍କର ଏକ୍ସପ୍ଲାନେସନ୍ ଅତି ନେସେସରି, ସେଠି ମୁଁ ଏକ୍ସପ୍ଲାନେସନ୍ କରିବି, କିଛି ଭାବିବାର ନାହିଁ। କ୍ୱେଶ୍ଚନ୍ ନମ୍ବର 2 କହିଛି, "In the unitary states, the dash government performs all the governmental functions," right? ଏଠି କ୍ୱେଶ୍ଚନ୍ କହିଛି, ଏକତାବାଦୀ ରାଜ୍ୟରେ କେଉଁ ସରକାର ସରକାରୀ କାର୍ଯ୍ୟଗୁଡ଼ିକର ସମ୍ପାଦନ କରନ୍ତି? ଅପସନ୍ ଏ କହିଛି ଷ୍ଟେଟ୍, ଅପସନ୍ ବି କହିଛି ସେଣ୍ଟ୍ରାଲ, ଅପସନ୍ ସି କହିଛି ଲୋକାଲ, ଅପସନ୍ ଡି କହିଛି ଇଣ୍ଟରନ୍ୟାସନାଲ, ରାଇଟ୍? ଏହାର କରେକ୍ଟ ଆନ୍ସର୍ ହେବ option B will be your correct answer, central. ଦେଖ, ଏକତାବାଦୀ ରାଜ୍ୟରେ ସରକାରୀ କାର୍ଯ୍ୟଗୁଡ଼ିକ ସବୁ କରନ୍ତି ସେଣ୍ଟ୍ରାଲର ପାୱାର, ଷ୍ଟେଟ୍ର ପାୱାର ନଥାଏ। ପାୱାର କାହାର ଥାଏ? ସେଣ୍ଟ୍ରାଲରେ ଥାଏ, right? Then question number 3 says, "What is the name of famous petroleum site located in Gujarat?" ସେ କହିଛି, ଯେଉଁ ଗୋଟେ ପ୍ରସିଦ୍ଧ ଗୁଜୁରାଟରେ ଗୋଟେ ଅଛି ପେଟ୍ରୋଲିୟମ୍ ସାଇଟ୍, ସେଇଟା କେଉଁଠି ଦେଖାଯାଏ? ଅପସନ୍ ଏ କହିଛି ମହାବଲେଶ୍ୱର, ଅପସନ୍ ବି କହିଛି ଅମରେଶ୍ୱର, ଅପସନ୍ ସି କହିଛି ଜଳେଶ୍ୱର, ଅପସନ୍ ଡି କହିଛି ଆଙ୍କଲେଶ୍ୱର। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option number D, Ankleshwar will be your correct answer, right? ମୋତେ କୁହ, ଯେଉଁ ମହାବଲେଶ୍ୱର ଅଛି, ଏଇଟା କେଉଁ ଷ୍ଟେଟ୍ରେ ଦେଖାଯାଏ? ମହାବଲେଶ୍ୱର ମହାରାଷ୍ଟ୍ରରେ ଦେଖାଯାଏ, right? Then question number 4 says, "Kesavananda Bharati case in 1973 stemmed the questions that the preamble can dash." ଦେଖ, ପ୍ରିଏମ୍ବଲ୍ ପାଇଁ ଦୁଇଟା କେସ୍ ଆସିଥିଲା। ଗୋଟେ ହେଉଛି 1960ରେ ବେରୁବାରି କେସ୍, ରାଇଟ୍? ବେରୁବାରି କେସ୍ରେ କ'ଣ ହେଇଥିଲା ନା, ବେରୁବାରି କେସ୍ରେ ସୁପ୍ରିମକୋର୍ଟ ଡିସିସନ୍ ନେଇଥିଲା ଯେ preamble is not the part of Indian Constitution. Preamble ବା ପ୍ରସ୍ତାବନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ଗୋଟେ ପାର୍ଟ ନୁହେଁ and it can not be amended. ଏହାର ସଂଶୋଧନ ହେବ ନାହିଁ ବା ହେଇପାରିବ ନାହିଁ, ରାଇଟ୍? ଦେନ୍ ପରେ ଆଇଲା କ'ଣ? 1973ରେ କେଶବାନନ୍ଦ ଭାରତୀ କେସ୍, ଯେଉଁଠି ସୁପ୍ରିମକୋର୍ଟ ଡିସିସନ୍ ଦେଲା preamble is the part of Indian Constitution. ଭାରତୀୟ ସମ୍ବିଧାନର ପ୍ରସ୍ତାବନା ଏକ ପାର୍ଟ ଏବଂ it can be amended, ଏହାକୁ ସଂଶୋଧନ କରାଯାଇପାରିବ, ରାଇଟ୍? ଦେନ୍ ମୋତେ କୁହ, କ୍ୱେଶ୍ଚନ୍ ନମ୍ବର 4ର ଆନ୍ସର୍ କ'ଣ ହେବ? Option C, be amended. Option C will be your correct answer, right? Then question number 5 says, "Pulling of the earth gravitationally in the same direction by the sun and the moon causes." ମୋତେ କୁହ, ଯଦି ସନ୍, ମୁନ୍ ଆଣ୍ଡ ଆର୍ଥ ଯଦି ଗୋଟେ CGB ବା ୱାନ୍ ଡିରେକ୍ସନ୍ରେ ଥିବେ, ସେଟାକୁ କୁହାଯାଏ ସ୍ପ୍ରିଙ୍ଗ ଟାଇଡ୍ସ, ଯାହାର ଆନ୍ସର୍ ହେବ option B will be your correct answer. ମୋତେ କୁହ, ଯଦି ଆର୍ଥ, ସନ୍, ମୁନ୍ ଯଦି ରାଇଟ୍ ଆଙ୍ଗେଲ୍ ଟ୍ରାଏଙ୍ଗେଲରେ ରହିଥିବେ, ରାଇଟ୍ ଆଙ୍ଗେଲ୍ ଟ୍ରାଏଙ୍ଗେଲ୍ ସେପ୍ରେ ରହିଥିବେ, ତାକୁ କ'ଣ କହିବା? ନିପ୍ ଟାଇଡ୍। ଏଠି କ'ଣ କହିଛି? ସେମ୍ ଡିରେକ୍ସନ୍, ତାହେଲେ CGB କଥା କହିଛି, ତାହେଲେ option B will be your correct answer, right? When was Goa captured by the Portuguese? Portuguese ମାନଙ୍କ ଦ୍ୱାରା ଗୋଆ କେବେ କ୍ୟାପଚର୍ ହେଇଥିଲା, ରାଇଟ୍? ଅପସନ୍ ଏ କହିଛି 1605, ଅପସନ୍ ବି କହିଛି 1600, ଅପସନ୍ ସି କହିଛି 1510, ଅପସନ୍ ଡି କହିଛି 1485। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option number C, 1510 ବା 1510 will be your correct answer, right? ଭାରତକୁ ଫାଷ୍ଟ ପର୍ତ୍ତୁଗିଜ ମାନେ ଆସିଥିଲେ, ଯିଏକି ଆମର ଭାସ୍କୋଡାଗାମା ଜଳପଥ ଆବିଷ୍କାର କରିଥିଲେ 17 ମେ 1498ରେ, ରାଇଟ୍? ଏବଂ ଶେଷରେ ବି ଯାଇଥିଲେ କେଉଁମାନେ? ପର୍ତ୍ତୁଗିଜ ବାଲା, right? Then question number 7 says, "Which one of the following is the second leading petroleum exporter in the world during 2019?" ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Second leading petroleum, option number A, Russia will be your correct answer. ଯଦି କହିମି ଫାଷ୍ଟ, ଫାଷ୍ଟ କିଏ ଆସିବ? ଆମର Saudi Arab, right? Then next question, question number 8 says, "Which 5-year plan in India was based on PC Mahalanobis model?" ମୋତେ କୁହ, 5 ଇୟର୍ ପ୍ଲାନ୍ କିଏ ଆଣିଥିଲେ ଇଣ୍ଡିଆକୁ? କେସି ନିୟୋଗୀ। କେଉଁଠାରୁ ଆଣିଥିଲେ? ଫ୍ରମ୍ ରୁଷିଆ, ରାଇଟ୍? କେସି ନିୟୋଗୀ ଆଣିଥିଲେ। ଆମର ଯେଉଁ 5 ଇୟର୍ ପ୍ଲାନ୍ କେବେ ଷ୍ଟାର୍ଟ ହେଇଥିଲା? 1551ରୁ 1556, ଫାଷ୍ଟ 5 ଇୟର୍ ପ୍ଲାନ୍ଟା। ସେଟା କିଏ ମଡ଼େଲ୍ ଥିଲା? ସେ ମଡ଼େଲ୍ ନାଁ, ସାଇଣ୍ଟିଷ୍ଟଙ୍କ ନାଁ ହେଉଛି ହାରଡ଼ ଡୋମର। ତାଙ୍କ ନାଁ ଅନୁସାରେ ଯେଉଁ ମଡ଼େଲ୍ ଥିଲା, ହାରଡ଼ ଡୋମର ମଡ଼େଲ୍, ରାଇଟ୍? ଫାଷ୍ଟ 5 ଇୟର୍ ପ୍ଲାନ୍ରେ ସବୁବେଳେ ଏଗ୍ରିକଲଚରକୁ ଫୋକସ୍ କରାଯାଉଥିଲା, ରାଇଟ୍? ଏଠି ପିସି ମହଲାନୋବିସ୍ ମଡ଼େଲ୍ କହିଛି। ଏହାର ଆନ୍ସର୍ କ'ଣ ହେବ? Option number B, second 5 year plan will be your correct answer, right? 1956ରୁ 1961, ଏଥିରେ କ'ଣ କାହାକୁ ଫୋକସ୍ ବେଶୀ ଦିଆଯାଇଥିଲା? Agriculture with industry, right? Question number 9 says, "In computer terminology, what is a nibble?"
ଦେଖ, ଏଇଠି ତୁମ ଡାଉଟ୍ ପୁରା କ୍ଲିୟର ହେଇଯିବ। ଫାଷ୍ଟ ହେଲା ଗୋଟେ ନିବଲ ଯେ 4 ବିଟ୍, ଗୋଟେ ନିବଲ ଯେ 4 ବିଟ୍, ରାଇଟ୍? ଦୁଇଟା ନିବଲ ଯେ ଗୋଟେ ବାଇଟ୍, ଆଉ ଗୋଟେ ବାଇଟ୍ କହିନେ 8 ବିଟ୍ ମଧ୍ୟ, ରାଇଟ୍? ଯଦି ଗୋଟେ ନିବଲ 4 ବିଟ୍ ହେଲା, ଦୁଇ ନିବଲ ଯେ କେତେ? 8 ବିଟ୍। ବୁଝିପାରୁଛ ନା? ସେମିତି ଦେଖ କେମିତି ମନେ ରଖିବ। ଗୋଟେ ହେଉଛି ବାଇଟ୍, ଗୋଟେ ହେଉଛି କିଲୋ ବାଇଟ୍, ଗୋଟେ ହେଉଛି ମେଗାବାଇଟ୍, ଗୋଟେ ହେଉଛି ଜିଗାବାଇଟ୍, ଗୋଟେ ହେଉଛି ଟେରାବାଇଟ୍, ଗୋଟେ ହେଉଛି ପେଟାବାଇଟ୍, ଗୋଟେ ହେଉଛି ଏକ୍ସାବାଇଟ୍, ଗୋଟେ ହେଉଛି ଜୋଟାବାଇଟ୍, ଗୋଟେ ହେଉଛି ୟେଟାବାଇଟ୍, ରାଇଟ୍? ବାଇଟ୍ ପରେ ସବୁବେଳେ 1024 ନେଇ ଆସିବ। 1024 ବାଇଟ୍ ଯେ 1 KB ବା 1 କିଲୋ ବାଇଟ୍, 1024 କିଲୋ ବାଇଟ୍ ଯେ 1 MB ବା 1 ମେଗାବାଇଟ୍, 1024 ମେଗାବାଇଟ୍ ଯେ 1 GB ବା 1 ଜିଗାବାଇଟ୍, ରାଇଟ୍? ସେମିତି 1024 GB ଯେ 1 ଟେରାବାଇଟ୍, 1024 TB ଯେ 1 ପେଟାବାଇଟ୍, 1024 PB ଯେ 1 exabyte, right? Question number 10 says, Abyssinia is the old name of which country from the following? ନିମ୍ନଲିଖିତ ମଧ୍ୟରୁ ଆବିସିନିଆ କାହାର ଗୋଟିଏ ପୁରୁଣା ନାମ? ଅପସନ୍ ଏ କହିଛି ଇଟାଲୀ, ଅପସନ୍ ବି କହିଛି ଇଥିଓପିଆ, ଅପସନ୍ ସି କହିଛି ଜର୍ମାନୀ, ଅପସନ୍ ଡି କହିଛି Japan. Option B, Ethiopia will be your correct answer, right? Then question number 11, which queen of Ahmednagar fought against Emperor Akbar? ଅହମ୍ମଦନଗରର କେଉଁ ରାଣୀ ଯିଏକି ଏମ୍ପେରର ଅଶୋକ, ସମ୍ରାଟ ଅଶୋକଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ, ରାଇଟ୍? ଅପସନ୍ ଏ କହିଛି ଚାନ୍ଦ ବିବି, ଅପସନ୍ ବି କହିଛି ରେଜିଆ ସୁଲତାନ, ଅପସନ୍ ସି କହିଛି ଦୁର୍ଗାବତୀ, ଅପସନ୍ ଡି କହିଛି ରୂପମତୀ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option number A, Chand Bibi will be your correct answer, right? Then ଯେଉଁ ଅପସନ୍ ବି କହିଛି ରେଜିଆ ସୁଲତାନ, ରେଜିଆ ସୁଲତାନ କିଏ? ରେଜିଆ ସୁଲତାନ ହେଉଛନ୍ତି ଆମ ଇଲତୁତମିଶଙ୍କର ଝିଅ, ରାଇଟ୍? ଦେନ୍ ଯେଉଁ ରେଜିଆ ସୁଲତାନ କ୍ୟୁବା ଆଣ୍ଡ କୁଲାକୁ ଅପ୍ଟ କରିଥିଲେ। Kuba means blazer, Kula means cap, right? ଏବଂ ଇଏ ତିନି ପ୍ରକାର କଏନ୍ ଏଷ୍ଟାବ୍ଲିଶ୍ କରିଥିଲେ। କ'ଣ କ'ଣ? ଗୋଟେ ହେଉଛି ନ୍ୟାୟ କି ରାନୀ, ଇଲତୁତମିଶ କି ବେଟି, ଦିଲ୍ଲୀ ସୁଲତାନେଟ୍ କି ମହାରାନୀ, right? Then question number 12 says, how many articles are there in the Indian Constitution October 20? Question number କହିଛି ଏବେ 2020 ସୁଦ୍ଧା ଆମ ସମ୍ବିଧାନରେ କେତେଟା ଆର୍ଟିକିଲ୍ ଅଛି? ଅପସନ୍ ଏ କହିଛି 495, ଅପସନ୍ ବି କହିଛି 448, ଅପସନ୍ ସି କହିଛି 395, ଅପସନ୍ ଡି କହିଛି 398। ଦେଖ, ଯେତେବେଳେ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତିଆରି ହେଲା, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତିଆରି ହେବା ପାଇଁ କେତେ ଦିନ ସମୟ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ, ରାଇଟ୍? କେତେ ଟଙ୍କା ଲାଗିଥିଲା? 64 ଲକ୍ଷ ଟଙ୍କା ଲାଗିଥିଲା। ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେବେ ଆଡପ୍ଟ କରାହେଲା? 26 ନଭେମ୍ବର 1949କୁ, ଯେଇ ଦିନଟାକୁ ଆମେ ସାମ୍ବିଧାନିକ ଦିବସ ମଧ୍ୟ କହନ୍ତି। କିନ୍ତୁ 2 ମାସ ପରେ ତାକୁ ଇନାକ୍ଟ କରାହେଲା 26 ଜାନୁଆରୀ 1950କୁ। ସେତେବେଳେ ଅରିଜିନାଲି ଆମର ଟୋଟାଲ୍ ଆର୍ଟିକିଲ୍ କେତେଟା ଥିଲା? 395ଟା ଆର୍ଟିକିଲ୍ ଥିଲା, ଆଠଟା ସେଡ୍ୟୁଲ୍ ଥିଲା ଆଉ 22ଟା ପାର୍ଟ ଥିଲା। କିନ୍ତୁ ଏବେ 448ଟା ଆର୍ଟିକିଲ୍, 12ଟା ସେଡ୍ୟୁଲ୍ ଆଣ୍ଡ 25ଟା ପାର୍ଟ, ରାଇଟ୍? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option number B, 448 will be your correct answer, right? Then India's space program was started by? Space program, ଭାରତରେ ସ୍ପେସ୍ ପ୍ରୋଗ୍ରାମ୍ କେବେ ଷ୍ଟାର୍ଟେଡ଼ ହେଇଥିଲା? ଅପସନ୍ ନମ୍ବର ଏ କହିଛି ଅବଦୁଲ କାଲାମ, ଅପସନ୍ ବି କହିଛି ବିକ୍ରମ ସାରାଭାଇ, ଅପସନ୍ ସି କହିଛି ରାହୁଲ କୁମାର, ଅପସନ୍ ଡି କହିଛି ବିବେକ ସାରାଭାଇ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option number B, Vikram Sarabhai will be your correct answer. India space program, ମୋତେ କୁହ, ସ୍ପେସ୍ ପ୍ରୋଗ୍ରାମ୍ କେବେ ଏଷ୍ଟାବ୍ଲିଶ୍ ହେଇଥିଲା? 15 ଅଗଷ୍ଟ 1969ରେ, right? Then question number 14 says, Phad, an art form of Rajasthan, is a dash form of painting. ଯେଉଁ ଫାଡ୍ ଗୋଟେ ରାଜସ୍ଥାନର ଚିତ୍ରକଳା, ସେଟା କେମିତିକା ପେଣ୍ଟିଂ? ଅପସନ୍ ଏ କହିଛି ଟ୍ରାଇବାଲ୍, ଅପସନ୍ ବି କହିଛି ସେନ୍ସୁଆଲ୍, ଅପସନ୍ ସି କହିଛି ରିଲିଜିୟସ୍, ଅପସନ୍ ଡି କହିଛି ମ୍ୟୁଜିକାଲ୍। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option number religious will be your correct answer, ମାନେ ଧାର୍ମିକ, right? Then question number 15 says, what was India's first super computer called? ଆମ ଭାରତର ସୁପର କମ୍ପ୍ୟୁଟର ମାନେ ପ୍ରଥମ ସୁପର କମ୍ପ୍ୟୁଟରର ନାଁ କ'ଣ? Option number A, Param 8000 will be your correct answer, right? Then question number 16 says, the international airport of which Indian city is named after Dr. B.R. Ambedkar? Doctor B R Ambedkar କେଉଁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଟାକୁ ଆମର ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନାଁରେ ରଖାହେଇଛି? Option number A, Nagpur will be your correct answer. Then question number 17 says, which of the following is a famous festival game of Kerala? କେରଳର ପ୍ରସିଦ୍ଧ ଖେଳର ନାଁ କହିଛି ଏଠି। ଅପସନ୍ ଏ କହିଛି ଜୁଜୁତ୍ସୁ, ଅପସନ୍ ବି କହିଛି ୱେଟ୍ ଲିଫ୍ଟିଂ, ଅପସନ୍ ସି କହିଛି ବୋଟ୍ ରେସ୍, ଅପସନ୍ ଡି କହିଛି ସୁଇମିଂ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option number C, boat race will be your correct answer, ଯାହାକୁ ଭେଲମ କଲି ମଧ୍ୟ କହନ୍ତି। କେବେ ଖେଳାଯାଏ? ତାଙ୍କର ଯେଉଁ ଫେଷ୍ଟିଭାଲ୍, ଓଣମ୍ ଫେଷ୍ଟିଭାଲରେ ଖେଳାଯାଏ, right? Then next question, Question number 18 says, which of the following is the highest peak of Indian, sorry, highest peak of the Nilgiri Hills? Nilgiri ହିଲ୍ସର highest pick ମାନେ ଉଚ୍ଚତମ ଶୃଙ୍ଗର ନାମ ପଚାରିଛି। ଅପସନ୍ ଏ କହିଛି ଦୁଦାବେତା, ଅପସନ୍ ବି କହିଛି କଲସୁବାଇ, ଅପସନ୍ ସି କହିଛି ଅମରକଣ୍ଟକ, ଅପସନ୍ ଡି କହିଛି ମହେନ୍ଦ୍ରଗିରି। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option number A will be your correct answer, Doddabetta, right? ଏଠି ଯେଉଁ ଅପସନ୍ ନମ୍ବର ବି କହିଛି କଲସୁବାଇ, କଲସୁବାଇ କାହାର ଗୋଟେ ହାଇଏଷ୍ଟ ପିକ୍? ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ର ନାଁ ହେଉଛି କଲସୁବାଇ। ବି ବେଳେବେଳେ ଅପସନ୍ ଦେଇଦିଏ ମହାବଲେଶ୍ୱର, ରାଇଟ୍? ଦେନ୍ ଏଠି ଯେଉଁ କହିଛି ଅପସନ୍ ନମ୍ବର ଡି ମହେନ୍ଦ୍ରଗିରି, ମହେନ୍ଦ୍ରଗିରି କାହାର ଗୋଟେ ଉଚ୍ଚତମ ଶୃଙ୍ଗର ନା? ଇଷ୍ଟର୍ଣ୍ଣ ଘାଟର, ପୂର୍ବ ଘାଟର ଉଚ୍ଚତମ ଶୃଙ୍ଗର ନାଁ ହେଉଛି ମହେନ୍ଦ୍ରଗିରି, right? Then question number 19 says, when respiration takes place even in the absence of oxygen, it is called dash respiration. ଯଦି ଅମ୍ଳଜାନ ବିନା ଯେଉଁ ରେସ୍ପିରେସନ୍ ହେଉଛି, ତାକୁ କି ପ୍ରକାର ରେସ୍ପିରେସନ୍ କହିବା? ଅପସନ୍ ନମ୍ବର ଏ କହିଛି ସାର୍କୁଲେଟୋରୀ, ଅପସନ୍ ବି କହିଛି ଏରୋବିକ୍, ଅପସନ୍ ସି କହିଛି ଏନ୍ ଏରୋବିକ୍, ଅପସନ୍ ଡି କହିଛି କଣ୍ଟ୍ରାକ୍ଟେଡ଼। ଦେଖ, ଯେତେବେଳେ ଆମର ଅକ୍ସିଜେନ୍ ପ୍ରେଜେନ୍ସରେ ହେବ, ତାକୁ କହିବା ବାୟୁ ଉପଜୀବୀ। ଅକ୍ସିଜେନ୍ ଆବସେନ୍ସରେ ହେଲେ ତାକୁ କହିବା ବାୟୁ ଅପଜୀବୀ। ଏଠି ଆନ୍ସର୍ କ'ଣ ହେବ? Option number C, anaerobic will be your correct answer, ବାୟୁ ଅପଜୀବୀ ଶ୍ୱସନ, କାରଣ ଆବସେନ୍ସ ଅଫ୍ ଅକ୍ସିଜେନ୍ ଲେଖିଛି। ଯେତେବେଳେ ବାୟୁ ଅମ୍ଳଜାନର ପ୍ରେଜେନ୍ସରେ ହେବ, ସେତେବେଳେ 38ଟା ଏଟିପି ତିଆରି ହୁଏ। ଆଉ ଅମ୍ଳଜାନର ଆବସେନ୍ସରେ ହେଲେ କେତେଟା ଏଟିପି? ଦୁଇଟା ଏଟିପି ଫର୍ମେସନ୍ ହୁଏ, right? Then question number 20 says, sal and teak are the most important trees. ମାନେ ଶାଲ ଏବଂ ଶାଗୁଆନ ଗଛ, ଶାଳ ଗଛ ଏବଂ ଶାଗୁଆନ ଗଛ କେଉଁ ପ୍ରକାର ଗଛ? ଅପସନ୍ ଏ କହିଛି ମେଡ଼ିସିନାଲ, ଅପସନ୍ ବି କହିଛି ପାଇଓନିର, ଅପସନ୍ ସି କହିଛି କୋନିଫେରସ୍, ଅପସନ୍ ଡି କହିଛି ଡେସିଡିୟସ୍। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି, ପର୍ଣ୍ଣମୋଚୀ ବା deciduous will be your correct answer. Then question number 21 says, Tatya Tope was one of the leaders who participated in the Indian rebellion of what? କେଉଁ ରିବେଲିୟନରେ ବା କେଉଁ ବିଦ୍ରୋହରେ ତାତିଆ ଟୋପେ ପାର୍ଟିସିପେଟ୍ କରିଥିଲେ? ଅପସନ୍ ନମ୍ବର ଏ କହିଛି 1902, ଅପସନ୍ ବି କହିଛି 1857, ଅପସନ୍ ସି କହିଛି 1890, ଅପସନ୍ ଡି କହିଛି 1859। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option number B, 1857 will be your correct answer. ମୋତେ କୁହ, 1857ରେ ଯେଉଁ ବିଦ୍ରୋହ ହେଇଥିଲା, ସେ ବିଦ୍ରୋହର ନାଁ କ'ଣ? ଆରେ ସିପାହୀ ମ୍ୟୁଟିନି, ସିପାହୀ ବିଦ୍ରୋହ। ସେଠି କ'ଣ ହେଇଥିଲା? ସିପାହୀ ମ୍ୟୁଟିନି ହେବାର ମୂଳ କାରଣ କ'ଣ? ଯେତେବେଳେ ବେସ୍ଫିଲ୍ଡ ରାଇଫିଲ୍ ଜାଗାରେ ୟୁଜ୍ ହେଲା କ'ଣ? ଏନଫିଲ୍ଡ ରାଇଫିଲ୍। ସେତେବେଳେ ଏନଫିଲ୍ଡ ରାଇଫିଲ୍ର ଯେଉଁ ବୁଲେଟ୍ ଗୁଡ଼ିକୁ ରଖାଯାଉଥିଲା କେଉଁଥିରେ? ଆମର ଯେଉଁ ଘୁଷୁରୀ ଏବଂ ଗାଈମାନଙ୍କର ଚମଡ଼ାରେ ତିଆରି ହେଉଥିବା ଚର୍ବିରେ ତାକୁ ସେଫ୍ଟି ରଖାହେଉଥିଲା କାହାକୁ? ବୁଲେଟ୍ ଗୁଡ଼ିକୁ। ଯେତେବେଳେ ଆମ ଭାରତୀୟମାନେ ଜାଣିଲେ ଯେ ବ୍ରିଟିଶର୍ସ ମାନେ ତାର ସେଫ୍ଟି ପାଇଁ ଗାଈମାନଙ୍କୁ ମାରୁଛନ୍ତି, ଘୁଷୁରୀମାନଙ୍କୁ ମାରିକି ତା ଚମଡ଼ା ୟୁଜ୍ କରୁଛନ୍ତି, ସେତେବେଳେ ଏମାନେ ଗୋଟେ ବିଦ୍ରୋହ କଲେ। ଆଉ ଯେତେବେଳେ ମଙ୍ଗଳ ପାଣ୍ଡେ ଜାଣିଲେ, ମଙ୍ଗଳ ପାଣ୍ଡେ ଲେଫ୍ଟନାଣ୍ଟ ବାଜ୍ ଏବଂ ଲେଫ୍ଟନାଣ୍ଟ ହ୍ୟୁଜଙ୍କୁ ମାରି ଦେଇଥିଲେ, ଯାହାଫଳରେ କି 8 ଏପ୍ରିଲ 1857ରେ ମଙ୍ଗଳ ପାଣ୍ଡେକୁ ଫାଶୀ ଦିଆଯାଇଥିଲା। ତାପରେ କ'ଣ କଲେ ନା, ଆମ ଭାରତୀୟମାନେ ଭାବିଲେ ଯେ ଆମେ ବ୍ରିଟିଶରମାନଙ୍କ ଏଗେନଷ୍ଟରେ ଗୋଟେ ଯୁଦ୍ଧ କରିବେ। ପ୍ଲାନିଂ ହେଲା 30 ମେ 1857ରେ ଯୁଦ୍ଧ କରିବେ ବୋଲି। କିନ୍ତୁ ଯେତେବେଳେ ବ୍ରିଟିଶରମାନେ ଜାଣିଲେ ଯେ 30 ମେ 1857ରେ ଭାରତୀୟମାନେ ଆମ ଉପରେ ଆଟାକ୍ କରିବେ, ସେ ଯେତେବେଳେ ଏହା ଭାରତୀୟମାନେ ଜାଣିନେଲେ, ସେତେବେଳେ ସେମାନେ ସେ କ'ଣ କଲେ? 21st April 1857ରେ କ'ଣ କଲେ? ବ୍ରିଟିଶରମାନଙ୍କୁ ଫାୟାରିଂ କଲେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ।